ଶ୍ରୀ ସକାଳୁ ସକାଳୁ ଏବେ ବନେଇଲେଣି ଉପମା। ଆଉ ଉପମା ଏଇ କ'ଣ ପୁରା ଜାତୀୟ ପତାକା କରିଦେଇଛ। ଶ୍ରୀ ବନାଉଛନ୍ତି। ଖାଇଦେଇକି ଡ୍ୟୁଟି ଯିବି, ଜଲ୍ଦି ଜଲ୍ଦି ଆଜି ଯିବି ଡ୍ୟୁଟି। ଖରା ହେଇଯାଉଛି, ବର୍ଷା ହେଉଛି, ଖରା ହେଉଛି, ଦେହ ତ ଟିକେ ଭଲ ରହୁନି, ଯିବାକୁ ପଡ଼ିବ। ଶ୍ରୀ ବନାଉଛନ୍ତି ଉପମା। ଉପମା ଖାଇସାରିଲା ପରେ ଡ୍ୟୁଟି ଯିବୁ। ଏଇଠି ଆମର କିଚେନ୍ ରୁମ୍ରେ ଚାଲିଛି ସୁଜି ଉପମା। ଶ୍ରୀ, ଡ୍ୟୁଟି ଯିବ ତ? କେତେବେଳେ ବାହାରିବ? 10ଟା। ମୁଁ ଆଗ ଟିକେ ଯିବି, ମୁଁ 9ଟା ଅପେକ୍ଷା ରହିଛି। ଆଚ୍ଛା ଶ୍ରୀ, ଡ୍ୟୁଟି ଯେଉଁ ଯାଉଛ, ପେସେଣ୍ଟ ମାନଙ୍କର କେମିତି କ'ଣ ସବୁ କେମିତି ଲାଗୁଛି ଡ୍ୟୁଟି କରିବା ପାଇଁ?
ଭଲ।
ଆଉ ମଉସା ମାଉସୀ ମାନେ ସବୁ କେମିତି କ'ଣ ସବୁ?
ଲାଷ୍ଟ ଥର ଯୋଉ ଯାଇଥିଲି, ଲାଷ୍ଟ ଥର କୋଉଦିନ, ପରଦିନ, ଦି ଜଣ ମଉସା ପୁରା ପୋତି ପକେଇଲେ ଆଶୀର୍ବାଦରେ।
ଆଶୀର୍ବାଦ କ'ଣ? ଆଶୀର୍ବାଦରେ ପୋତି ପକେଇଲେ? କ'ଣ କହିଲେ ଏମିତି ମାନେ?
କହିଲେ, ମାଲୋ କାହିଁ ଆସୁନଥିଲୁ, ଆଉ ତୋ କଥା ଶୁଣିକି ପେଟ ପୁରି ଯାଉଛି, ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, କେତେ କଥା କହିଲେ।
ତମକୁ କେମିତି ଲାଗୁଛି କାମ? ମାନେ କେବେ ତ ଫାର୍ଷ୍ଟ ଟାଇମ୍ କେବେ ହେଲେ କରିନଥିଲ, ପେସେଣ୍ଟ ମାନଙ୍କର ସେବା କରିବା ଆଉ ତାଙ୍କର ସବୁ ଡାଟା ସବୁ ଗଭର୍ଣ୍ଣମେଣ୍ଟ ପଠେଇବା, କେମିତି କ'ଣ ସବୁ କାମ କରିବାକୁ ଲାଗୁଛି?
ଆମେ ତ ବେଶୀ ମାନେ ବେଶୀ ଏଜେଡ଼ ଲୋକ ଆସୁନାହାନ୍ତି କେହି। ଏଇ ମୁଁ ଯୋଉ ପରଦିନ ଯାଇଥିଲି, ଆସିଥିଲେ ଦି ଜଣ, ଟିକେ ଏଜ୍ ହେଇଯାଇଥିଲା। ଜଣେ 70 ବର୍ଷ ଜଣଙ୍କୁ ହବ, ଆଉ ଜଣଙ୍କୁ 83 ବର୍ଷ।
ହସ୍ପିଟାଲ ଷ୍ଟାଫ୍ ମାନେ ସବୁ କେମିତି କୋଅପରେଟିଭ, କେମିତି କ'ଣ?
ଆମ ଷ୍ଟାଫ୍ ମାନେ ବହୁତ ଇଏ କୋଅପରେଟିଭ।
କାମ କରିବାକୁ ବହୁତ ଖୁସି ଲାଗୁଛି। ଖୁସି ତ ଅଛନ୍ତି, ଖୁସି ଲାଗୁଛି ଆହୁରି ଆଉ।
ଦି ଜଣ ଯାକ ଖୁସି ଅଛନ୍ତି। ମ୍ୟାଡ଼ାମଙ୍କ ଝିଅ ନା ବି ଖୁସି ଜାଣିଛ?
ହୁଁ, ଜାଣିନି। ସ୍ତ୍ରୀ ତ ଏପଟେ ସେ ରୋଷେଇ କରନ୍ତୁ, ମୁଁ ସେପଟେ ଟିକେ ଝିଅ ପାଖରେ ରହିଯାଏ। ବୋଉ ଯାଇଛି ପାଣି ପାଇଁ, ଦୁଆର ପଟେ ଆସୁଛି ପାଣି। ହଁ, ଦୁଆର ପଟେ ପାଣି ଆସୁଛି, ସପ୍ଲାଏ ପାଣି ଆସୁଛି। ଆମର ଏଇ ଗୋଟେ ଦୁଇଟା ପାଣି ରଖିଦେଉଛୁ ମାନେ ଭାତ ପାଇଁ, ଭାତ ଇଏ ପାଣି ରହୁନି। ବୋଉ, ଆସିନି ପାଣି। Aunty, good morning. ଆପଣ ଏଇଠି ବସିଛନ୍ତି ଆସି, ମୁଁ କହିଲି ପାଣି ପାଇଁ ଆସିନି। ମୋ ଭାଇ ଆଇଛି, ତାର ସ୍ପେଶାଲ ଆଇଟମ୍ ହେଉଛି ନାଲିଜା। ନାଇଁ କି? ନାଲିଜାକୁ ଟିକେ ମିଚର ଆଉ ସନ୍ଧ୍ୟାବେଳେ ଟିକେ ପକୁଡ଼ି। ନାଇଁ ବଡ଼ାବୁ ଆଉ
ବରା ଦେଇଥିଲେ ଶ୍ୱଶୁରକୁ, ତରକାରୀ ଆଣିକି ଆସିବି।
ହଁ।
ତରକାରୀ ଆଣିକି ଆସିବି।
ନାଲି ଚାର କର ମତେ ଟିକେ ଦେଖନ୍ତୁ, ନାଲି ଚା କେମିତି ଲାଗେ ଆଉ?
ଚାଖୁନୁ, କଣ ଲାଗୁଛି?
ଆହ। ଆଜ୍ଞା, ନାଲି ଚା।
କଣ କଣ ପଡ଼ିକି ଜାଣିଛ? ଗୋଲମରିଚ, ଶୁଣ୍ଠି, ପିମ୍ପଳି, ଅଦା ଛେଚା ହେଇକି ପଡ଼ିଛି।
ତେଜପତ୍ର।
ତେଜପତ୍ର।
ଏଟା ପିଇଲେ କ'ଣ?
ଟିକେ ମିଠା ହେଲେ ପାଟିକି ଟେଷ୍ଟ ଲାଗିବ, ମୁଣ୍ଡ ବ୍ୟଥା ପୁରା କମିଯିବ ଶହେ ଶହେରେ ବେଶୀ କମିବ ପୁରା।
ବୋଉ କଣ?
ମୋର ବି ସେଇଆ, ନାଲିଚାଟା ଟିକେ ଟେଷ୍ଟ, ଗୋଲମରିଚ ଅଦା ପଡୁଛି।
ସେମିତି ବାପୁକୁ ବଉଳ କି ପୁଅ ପିଲା ଭିତରେ ବଉଳ ବସି ନା ଆମେ ଦି ଜଣ ବଉଳ ବସିଛୁ। ଆମେ କେତେ ବର୍ଷ ହେଲା ବଉଳ ବସିଲେଣି? ହାଁ।
କେତେ ବର୍ଷ ହବନି? ହେଲାଣି ବୋଧେ 10 ବର୍ଷ ହବନି ନାଇଁ?
ମୁଁ କୋଉଦିନ ତାଙ୍କୁ ନାଁ ଧରି ଡାକୁନି, ସିଏ ମତେ ବଉଳ, ମୁଁ ତାଙ୍କୁ ବଉଳ।
10 ବର୍ଷ ପାଖାପାଖି ହବନି ନା?
ବେଶୀ ହବ ଆମେ।
ମାନେ 10 ବର୍ଷ। ମୁଁ ଆମ ଅଷ୍ଟମ।
କିଏ ପଢୁଛି? ଝିଅ। ଆମ ଝିଅ ଏଠି ପାଠ ପଢୁଛି ଆଉ ପ୍ରଭାତୀ ମ୍ୟାଡ଼ାମଙ୍କ ଝିଅ। ଆପେଲ ବାନାନା। କଚୁମ୍ବୁ। ମାମା ମାଷ୍ଟର ଆଉ ପିଲା ପାଠ ପଢ଼ିବନି ବୋଧେ। ସାନ ଆମର ଆସି, ସାନ ବସିକି ଖାଲି ବୁଲୁଛି, ଖାଲି ଘିରି ଘିରି ହେଇକି ବୁଲୁଛି ଆସିକି। ନିଶ ଆମର ଯୋଉ କ'ଣ ହେଲା, ପଞ୍ଜାବୀ ଲୋକ ଭଳିଆ ନିଶ ରଖିଲାଣି। ତାର ଭିଡ଼ିଓ କଲ୍ରେ କଥା ହେଉଛି। ତାମିଲନାଡ଼ୁ ଫେରନ୍ତା।
ଦେଖ, ବଡ଼ ଗୁଣିଆ, ମୁଁ ବଡ଼ ଗୁଣିଆ।
ହଁ, ବଡ଼ ଗୁଣିଆ।
ଏଇଠି କହ।
ହାଇ ବୀରାପାନ। ଇଏ ତ ଦେଖିଲେ ଆମର ଶନିବାରର ସବୁ ବ୍ଲଗ୍ ଦେଖିଲେ। ଏବେ ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କ'ଣ କ'ଣ ସବୁ ଚାଲିଛି ବ୍ଲଗ୍, ତ ଆପଣମାନେ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଘରେ ଅଛି, ଛୁଟି ପୁରା ଆଜି। ତ ସେଥିପାଇଁ ଦେଖନ୍ତୁ, ଏଇଟା ଗୋଟେ ଚୁଲି ଗୋଟେ, ଆପଣମାନେ ଜାଣିଥିବେ, ଏଇ ଚୁଲି ଗୋଟେ ଏମିତି ଚୁଲା ଗୋଟେ ହେଇଛି, ଯାହାକି ଏଇଟା ଯେଉଁ ଗ୍ରୁପ୍, ଯେଉଁ SHG group ମାନେ ସେମାନଙ୍କ ଠାରୁ ମିଳିଛି, ଯାହାକି ଏଇଟା ଆର ମୂଲ୍ୟ ରହିଛି 400 ଟଙ୍କା। ଆଉ ଇଏ ଏମିତି ଗୋଟେ ଜିନିଷ, ମାନେ ଚୁଲା, ଯାହାକି କମ୍ ଧୂଆଁ ହେଉଛି ଆଉ ଖୁବ୍ କମ୍ ଜାଳେଣୀରେ ରୋଷେଇ ଜଲ୍ଦି ବି ହେଉଛି। ଆମର ତ ସାମ୍ନା ଦେଖନ୍ତୁ, ସେଠି ଚୁଲି ଅଛି, କିନ୍ତୁ ଆମେ ଯଦି ବର୍ଷା ହେଉଛି, ଯେତେବେଳେ ବର୍ଷା ଟାଇମ୍ ହେଉଥିବ, ତ ଆମେ ଏଇଥିରେ ଲଗେଇ ଦେଉଛୁ। ଆଉ ବହୁତ ସୁବିଧା କିନ୍ତୁ ଏଥିରେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ କ'ଣ ସବୁ କାଠ ଗଞ୍ଜା ହେଉଛି, ସେଥିରେ ଲଗା ହେବ। ଆଉ ଆପଣମାନଙ୍କ ଘରେ ସବୁ ଅଛି ତ ଏଇ ଜିନିଷଟି? ଏ ଜିନିଷଟି କ'ଣ ଆପଣ ମାନେ ଟିକେ କହିବେ, ମୋତେ କମେଣ୍ଟ ଦେବେ, ଯାହାକି ବହୁତ ମାନେ ପିଲାଦିନର କାହାଣୀ କଥା ସବୁ ମନେ ପଡ଼ିଯାଏ। ଇଏ ହେଉଛି ସେଇ ଡିବି, ଯେଉଁ ଡିବିରି କୁହନ୍ତି। ତ ଏମିତି ଗୋଟେ ଜିନିଷ ଇଏ, ଯାହାକି ପିଲାମାନଙ୍କର ପାଠ ପଢ଼ାରେ ମୁଖ୍ୟ ସାହାଯ୍ୟ କରିଛି, ଚୁଲି ଲଗେଇବାରେ, ଘରେ ଆଲୋକ, ଅନ୍ଧାରରୁ ଆଲୋକ ଦେବାରେ। ତ ଆଜିକାଲି ତ ସମସ୍ତେ ଇନଭର୍ଟର କରିସାରିଲେଣି, ତ ଡିବିକି କେହି ପଚାରୁନାହାନ୍ତି। ଏଇ ଡିବି କିନ୍ତୁ ଆମେ ଯେଉଁଠି ଅଛୁ, ଘର ଭଡ଼ା ନେଇକି ଅଛୁ, ଯାହା ହଉ ସେମାନେ ଦୁଇଟା ଡିବି ଏଇଠି ରଖିଛନ୍ତି, ଖୁସି ଲାଗିଲା। ଆଉ ସେଥିରେ ବି କିରୋସିନି ଅଛି, ଯାହାକି ଏଇ ଚୁଲି ଲଗେଇବାରେ ସାହାଯ୍ୟ କରେ। କିନ୍ତୁ ମୁଁ କିରୋସିନି ପକେଇକି ଚୁଲି ଜାଳେନି, ଆମେ ଆଉ ଗୋଟେ ଉପାୟରେ ଲଗାଉ। ସେଇଟା ଦେଖନ୍ତୁ, ସାନିଟାଇଜର। ଆପଣମାନେ କେବେ ସାନିଟାଇଜର ଲଗେଇଛନ୍ତି ଚୁଲି ଫୁଲି ବା ନିଆଁ ଲଗେଇଛନ୍ତି କି? ତ ଆଜି ଆପଣମାନେ ଫାଷ୍ଟ ଦେଖନ୍ତୁ କେମିତି ତାର କରାମତି, କେମିତି ସାନିଟାଇଜରରେ ଆମେ ଲଗାଉଛୁ, ଜାଳେଣୀ ବ୍ୟବହାର କରିପାରୁଛୁ, ନିଆଁ ଲଗେଇ ପାରୁଛୁ। ତ ଚାଲନ୍ତୁ, ମୁଁ ତ କାଠ ସବୁ ଏଠି ସେଟ୍ କରିଦେଇ ଥୁଆ ହେଇଛି ସବୁ। ଆଉ ଏଠି ଚୁଲାଟା ଅଛି, ତା ତଳେ କିଛି ଗୁଣ୍ଡ କାଠି ପକେଇ ଦେଇଛି, ଆଉ ଯୋଉଠି ପକେଇଛି। ଆଉ ଆମେ କ'ଣ ପକେଇବା ଏଇ କିଛି, ଏଇଟା ଦେଖୁଛନ୍ତି କ'ଣ ହେଉଛି, କ'ଣ କରୁଛନ୍ତି ଏଇଟା? ଏଇଟା କ'ଣ? ସାନିଟାଇଜର। ତ ସାନିଟାଇଜର ଟିକେ ପକେଇଦେବା ଟିକେ, ତାପରେ ତାକୁ ନା ଫାୟାର କରିବା, ମାନେ ଡିଆସିଲ୍ ପାଖରେ ଅଛି, ଡିଆସିଲ୍ରେ ଲଗେଇବା। ତ ବର୍ତ୍ତମାନ ସେଥିରେ ପଡ଼ିଯାଇଛି ଆମର ସାନିଟାଇଜର ପକେଇଛି। ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର, ଏଇଟା ଘର ପାଇଁ ରହିଛି, କିନ୍ତୁ ଏଥିରୁ ଠୋପେ ଦୁଇ ଠୋପା ପକେଇଦେଲେ ଯାହାକି ସେ ଜଳିବାରେ ସାହାଯ୍ୟ ହେଉଛି। ଆଉ ମୁଁ ଫାଷ୍ଟ ଡିବିଟାକୁ ଲଗେଇଦେଲି, ନହେଲେ ଲିଭିଯିବ, ସେଥିପାଇଁ ଏଇଟାକୁ ଲଗେଇ ଦେଉଛି, କାରଣ କେତେ କାଠିଆ ମାରିବା। ତ ବର୍ତ୍ତମାନ ମୁଁ ପକେଇ ଦେଇଛି ସାନିଟାଇଜର। ଦେଖନ୍ତୁ କେତେ ଜୋରେ କେମିତି ଗ୍ୟାସ୍ ଭଳିଆ ଜଳିବ। ବର୍ତ୍ତମାନ ଦେଖନ୍ତୁ, ଆରମ୍ଭ ହେଲା, ଜଳିବା ଷ୍ଟାର୍ଟ ହେଲା। ଇଏ ତାପରେ କିଛି ଆମେ କ'ଣ କରିବା, ତା ଭିତରେ ଯେଉଁ ଗୁଣ୍ଡ କାଠି ସବୁ ଅଛି, ତା ଭିତରେ କ'ଣ ହେବ, ସିଏ ଜଳିବାକୁ ଷ୍ଟାର୍ଟ କରିବ। ଶ୍ରୀ ଏପଟେ କହୁଛନ୍ତି କ'ଣ ରେସିପି ବନଉଛ ନା କ'ଣ? ଶ୍ରୀ ଏପଟେ ଗ୍ୟାସ୍ରେ ଆଜି ଯେହେତୁ ସଣ୍ଡେ, ଟିକେ ପୋଡ଼ାପୋଡ଼ି ପାଗ ପାଣି ଟିକେ କରିବା, ତ ଏଥିରେ ଭାତ ବସିବ। ତେଣୁ ସେଥିପାଇଁ ଭାବିଲି ଆଜି ବ୍ଲଗ୍ ଟିକେ କରିବା, ଯାହାକି ଏ କେବେ ହେଲେ କରିହେଉନି ଏଇ ଚୁଲି, ମାନେ ଏଇ ଗ୍ୟାସ୍ ଚୁଲାର ରେସିପି କିଛି, ମାନେ କେମିତି କ'ଣ କରୁଛି, ମାନେ ଆଜି ଟିକେ ଦେଖେଇବା। ଆଉ ଦେଖନ୍ତୁ, ଖୁବ୍ କମ୍ ଧୂଆଁ, ବେଶୀ ଧୂଆଁ ହେଉନି ଏଥିରେ, ଖୁବ୍ କମ୍ ଧୂଆଁ ହେଉଛି ଆଉ ରୋଷେଇ ଭଲ ହେବ। ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଚାଲିଛି, ନିଆଁ ଧରିଲା ଧୀରେ ଧୀରେ, ଧରିଲା ପରେ ଆରମ୍ଭ ହେଇଛି ଆମର ରୋଷେଇ। ଆଉ ଜଳିବ ଧୀରେ ଧୀରେ, ସେ ଜଳିବ। ଏଥର ଷ୍ଟାର୍ଟ କରିବା, ଜଳିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଷ୍ଟାର୍ଟ ହେଲା। ମୁଁ ଜଳା ମାନେ ଷ୍ଟାର୍ଟ ହେଇଗଲା ବହୁତ ସମୟ। ତ ବର୍ତ୍ତମାନ ଆମର ଏ ଡେକ୍ଚି ଶ୍ରୀ ଆଣିବେ ନା। ଶ୍ରୀ, ଡେକ୍ଚି ଆଣ, ପାଣି ତତେ ଆଜି ମୁଁ ରୋଷେଇ କରିବି। ତ ଚୁଲି ତ ଲାଗିଗଲା, ମାନେ ଚୁଲା, ଚୁଲି ନୁହଁ, ଚୁଲା ଲାଗିଗଲା। ଶ୍ରୀ କିନ୍ତୁ ଡେକ୍ଚି ଆଣିବା ଟିକେ ଲେଟ୍ କରୁଛନ୍ତି। ଯାହା ହଉ, ଆମର ଡିବିର କଥା ଦେଖେଇଥାନ୍ତି ମୁଁ ଆଗରୁ। ଯାଉ ଡିବିର କରାମତି ଦେଖେଇ ଦିଅନ୍ତୁ। ବହୁତ ଦିନ ପରେ ଯେଉଁମାନେ ମୋ ବ୍ଲଗ୍ ଦେଖିକି ଡିବିର କଥା ମନେ ପକାଉଛନ୍ତି, ଯେଉଁ ଭାଇ ଭଉଣୀମାନେ ଡିବିର ପିଲାବେଳ କଥା ଯଦି କାହାର ମନେ ପଡ଼ୁଛି, ସିଓର ମୋତେ କମେଣ୍ଟ ଦେବେ। ଭଲ, ମାନେ ମୋତେ ବହୁତ ଖୁସି ଲାଗିବ। ଆଉ ଆକ୍ଚୁଆଲି ମୁଁ ବି ଏଇ ଡିବିରେ ପାଠ ପଢ଼ିଛି। ମୋର ମନେ ଅଛି, ଟୁପୁ ନାନୀଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି ସେତିକିବେଳେ, ଟୁପୁସି ନାନୀଙ୍କ ପାଖରେ।
ଅଙ୍କ ମୋତେ ଆସେନି ଯେ ମୁଁ କମ୍ ମାଡ଼ ଖାଇଛି। ମୋତେ ଆସିବନି ବୋଲିକି ମୁଁ କରି ଡିବିଟାକୁ ଗଡ଼େଇ ଦେବି, ନହେଲେ ଫୁଙ୍କିଦେବି। ଦିଦି ମୋର ବା ଡିବି ଲିଭି ଯାଉଛି ଖାଲି। ଏମିତି କ'ଣ କେତେ କ'ଣ ପ୍ଲାନ୍ କରେ। ସେଇ ଡିବି କଥା ଯଦି ମନେ ପଡ଼ିଯାଉଛି। ମାନେ ସ୍ତ୍ରୀ ସେପାଟେ ନୁହେଁ କି ଥାଇକି ଖାଲି ମୋ ଡିବି କଥା ଥାଇକି ଖାଲି ହସୁଛନ୍ତି। ମୋ ପିଲାବେଳ କଥା କହିଲି, ମୁଁ କେମିତି ଫୁଙ୍କି ଦେଉଥିଲି। ଆକ୍ଚୁଆଲି କ'ଣ କରୁଥିଲି, ପ୍ଲାଷ୍ଟିକ୍ ଜିନିଷ ବ୍ୟାଗରେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଲାଗେ, ସେଇଟାକୁ ନେଇକି ତରଳେଇକି ସବୁ ହାତ ଫଟକା କରିଦେବୁ। ହାତ ଫଟକା ହେଇଯାଇଛି। ଏଇ ଡିବି ମୋତେ ବହୁତ ହେଲ୍ପ କରିଛି ପାଠ ଲୁଚେଇବାରେ, ପାଠ ନ ପଢ଼ିବା ପାଇଁ ବହୁତ ହେଲ୍ପ କରିଛି। ତ ସେଥିପାଇଁ ସ୍ତ୍ରୀ ଦେଖନ୍ତୁ, ଏପଟେ ଥାଇକି ମୋ କଥା ଶୁଣୁଛନ୍ତି ଆଉ ହସୁଛନ୍ତି ପ୍ରବଳ। ତ ଏଇନା ସେ ଆସିବେ, ମୋ ବ୍ଲଗ୍ରେ ଆଜି ଟିକେ ବାହାରିବେ ସେ ଟିକେ କହିଛନ୍ତି। ତ ଆମେ ଟିକେ ପଖାଳ ଖାଇବୁ। ତା ପଖାଳ ପାଇଁ ସବୁ ରେଡ଼ି କରିବୁ, କେମିତି କ'ଣ ପୋଡ଼ାପୋଡ଼ି ସବୁ ହେବ। ସବୁ ହେଇଗଲାଣି, ମୋତେ ସେପଟେ ଗ୍ୟାସ୍ କରିଦେଉଛନ୍ତି। ଆଉ ଏଥିରେ ବି ପୋଡ଼ିବା ଭାରି ସହଜ, ଭଲ ସହଜ। ତ ଦେଖିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ, ଯେ ଆମର ସ୍କିପ୍ କରିବେନି। ଏ ସାନ ଭାଇଟାକୁ ଭଲ ପାଇବା ଦେଉଛନ୍ତି। ତ ଫାଇନାଲି ସେଠି ଭାତ ବସିଯାଇଛି ଆଉ ସେଠି ବସିଯାଇଛି, ଆଉ ଏପଟେ ଭାତ ବଢ଼ା ହେଇଯାଇଛି, ପଖାଳ ଭାତ ଆମେ ସବୁ ଖାଇବୁ ଶ୍ରୀଙ୍କର ମୋର। ତ ଚାଲନ୍ତୁ ସମସ୍ତେ ମିଶିକି ଖାଇବା ପଖାଳ ପୋଡ଼ାପୋଡ଼ି ପାଗ ପାଣି। ତ ଚାଲନ୍ତୁ ଦେଖିବା କେମିତି ପୋଡ଼ାପୋଡ଼ି ପାଗ ପାଣି ହେଉଛି। ତ ପଖାଳ ତ ରେଡ଼ି, ଏପଟେ ପୋଡ଼ାପୋଡ଼ି ଟିକେ ପାଗ କରିଦେଇଛୁ। ଆମ ଓଡ଼ିଆ ଘରର ଖାନା ପଖାଳ ଖାନା, ପୋଡ଼ାପୋଡ଼ି ଟିକେ ହେଇଗଲା। ଯେହେତୁ ସଣ୍ଡେ ଅଛି ତ ଫୁଲ୍ ମଜା କରୁଛୁ। ତ ସ୍ତ୍ରୀଙ୍କ ମୁହଁ ଫେସ୍ ଦେଖେଇ ପାରନ୍ତି, ସେ ଆକ୍ଚୁଆଲି ଗେଟଅପ୍ରେ ନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ଦେଖୁଛି। ସେ ବାହାରିବେ ନିଶ୍ଚିନ୍ତ। ଆଉ ଆଜି ତାଙ୍କୁ ଟିକେ ହଇରାଣ କରିଦେବା।
ଗଲା।
ତ ଟିକେ ରସୁଣ ମେନ୍ଥା ହେଲା, ପିଆଜ ତ ପଡ଼ିଲା, ଲଙ୍କା ଟିକେ ମେନ୍ଥା ହେଲା। ତାପରେ ତ ଆଉ ଯାହା ହୁଏ ଆପଣମାନେ ଜାଣିଥିବେ, ପାଟିରୁ ଲାଳ ବାହାରିବ। ଆଉ ଟିକେ ବଡ଼ି ଚୁରା ହେଇଥିଲେ ଭଲ ହେଇଥାନ୍ତା, ଟିକେ ମିକ୍ସଚର ପଡ଼ିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ମୁଁ ମିକ୍ସଚର କାଇଁ ମୋର, ମୁଁ ତ ଖାଇବିନି, ମୋ ପାଇଁ ଯଦି ମିକ୍ସଚର ନ ଆଣିବ। କେଉଁଠି ରଖିଛ? ଗ୍ରୀନ୍ କଲର୍ ଡବାରେ। ମୁଁ ଆମ ଓଡ଼ିଆର ଖାଦ୍ୟ ପଖାଳ। ଖାଇବାର ଯେଉଁ ମଜା, ଟେଷ୍ଟ ତ ଆପଣମାନେ ଜାଣିଥିବେ। ସମସ୍ତେ ପଖାଳ ଦିବସରେ ସବୁ ଷ୍ଟାଟସ୍ ରଖନ୍ତି, ଖାଆନ୍ତି। କିନ୍ତୁ ଆମ ପାଇଁ, ଗରିବ ଲୋକମାନଙ୍କ ପାଇଁ ହେଉଛି ପଖାଳ ଦିବସ। ସବୁଦିନ ପଖାଳ ଖାଇବା ମାନେ ମାଇଣ୍ଡ ଫ୍ରେଶ୍ ଆମ ପାଇଁ। କାହା ପାଇଁ କ'ଣ, କିନ୍ତୁ ଆମ ପାଇଁ ପଖାଳ ବହୁତ ବଢ଼ିଆ। ଶ୍ରୀ କେମିତି ମେନ୍ଥି ମେନ୍ଥି ପାଗ ବନାଉଛନ୍ତି, ଶ୍ରୀଙ୍କର ହାତର ଯାଦୁଗରୀ ନା ଦେଖିବା ଟେଷ୍ଟଟା କେମିତି ରହିଥିବ। ଯେହେତୁ ଦୁଇ ଜଣ, ସେଥିପାଇଁ ସେ ତାଙ୍କ ବେଲେ ମୁଁ ମେଲାରେ ଖାଇବି। ମୁଁ ଆଗ ଖାଇବି, ତାପରେ ସେ ପଛରେ ଖାଇବେ। ଓ କି ଟେଷ୍ଟି ବାସ! ଖାଇଲେ ପଖାଳ ରେଡ଼ି। ବଢ଼ିଆ ଟେଷ୍ଟ ହେଇଛି। ତ ଫାଇନାଲି ପଖାଳ ଖିଆ ଶେଷ ହେଇଗଲା। ତ ଆଉ ଦିନ ଯାକରେ କ'ଣ କ'ଣ କାମ ସବୁ କରୁଛି, ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଆଉ ଏବେ ରହୁଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆହୁରି ପୁଣି ଆଗକୁ ଯେଉଁ ବ୍ଲଗ୍ କରିବେ, ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଜମାରୁ ଅବହେଳା କରିବେନି। ସାନ ଭାଇଟାକୁ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ସିଓର ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଉ ଆପଣମାନଙ୍କ ଦୟା, ନିଶ୍ଚିନ୍ତ ଭଲ ପାଇବା, ଆଶୀର୍ବାଦ ମୋତେ ମିଳୁଥିବାରୁ ମୋତେ ବହୁତ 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 ଖୁସି ଲାଗୁଛି। ତ ମୁଁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଆପଣ ଡ୍ୟାନ୍ସ ଭିଡ଼ିଓ ଆଉ ଫ୍ୟାମିଲି ବ୍ଲଗିଂ, ଟ୍ରାଭେଲିଂ ସବୁ ଆପଣ ପାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଉ କ'ଣ କରୁଛି ଆଗକୁ ବ୍ଲଗ୍, ଆଜି ସଣ୍ଡେରେ କ'ଣ କ'ଣ କାମ କରୁଛି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.